Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଖାସ୍ କରିକି OSSSର RI, ARI, ଅମିନ, SFS ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ଆପଣମାନେ ପାଇପାରିବେ। ଆଜି ଆମେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବା, ଯଦି ଆପଣ ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଏବଂ ଆଜିର କୋଶ୍ଚିନ୍ ପୁରା ଦେଖିବେ, ସେଇ ଟାଇପ୍ର କୋଶ୍ଚିନ୍ ହିଁ ଆସୁଛି। ଯେଉଁ ଟାଇପ୍ର କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସୁଛି, ବଛା ବଛା କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆପଣମାନେ ଗୋଟେ ଗ୍ରାମାର ପାଇଁ କ'ଣ କରନ୍ତୁ ନା, ସ୍ୱତନ୍ତ୍ର ଖାତା ବନେଇ ଦିଅନ୍ତୁ। ସେଇ ଖାତାରେ ଗ୍ରାମାର ସବୁ ହିଁ ପଏଣ୍ଟ ୱାଇଜ୍ ନୋଟ୍ କରିକି ରଖନ୍ତୁ। ଯାହା ବି ସର୍ଟ ଟ୍ରିକ୍ କହୁଛି, ତାକୁ ବି ନୋଟ୍ କରିକି ରଖନ୍ତୁ। କାହିଁକି ନା ଯେତେବେଳେ ଆପଣ ଏକ୍ଜାମ୍ ଦେବାକୁ ଯିବେ, ଏକ୍ଜାମ୍ ଦେବା ପୂର୍ବ ଦିନ ତ ଆପଣ ଭିଡ଼ିଓ ଦେଖିପାରିବେ କି? ଦେଖିପାରିବେନି। ତ ଆପଣ ସେ ଟାଇମ୍ରେ କ'ଣ କରିବେ ନା, ଯେଉଁ ନୋଟ୍ ବନେଇକି ରଖିଥିବେ ନା, ସେଇ ନୋଟ୍ ଦେଖିଦେଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ ତାର ସର୍ଟ ଟ୍ରିକ୍ କ'ଣ ଥିଲା। ବୁଝୁଛନ୍ତି ନା? ତ ସେଇ ସର୍ଟ ଟ୍ରିକ୍ ଯାଇକି ଏକ୍ଜାମ୍ରେ ଆପ୍ଲାଏ କରିବେ, ଦେଖିବେ ପୁରା ସକ୍ସେସ୍ ଆପଣମାନେ ପାଇବେ। ଠିକ୍ ଅଛି? ପୁରା ବଛା ବଛା ପ୍ରଶ୍ନ, ବୁଝିଲେ? ଯଦି ବି PDF ପାଇଁ ଜମା ବି ଟେନସନ୍ ନିଅନ୍ତୁନି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଯେ କି କୋଶ୍ଚିନ୍ ନମ୍ବର 1। ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କୋଶ୍ଚିନ୍ଟି ପଚାରିଲା କି ତୁମ ନାମ କ'ଣ, ଦତ୍ତର ବାକ୍ୟରେ କେଉଁ ଚିହ୍ନ ଦିଆଯିବ? ଏଠି ତୁମ ନାମ କ'ଣ ଏଠି ସେ ପଚାରିଛି, ଏଠି କେଉଁ ଚିହ୍ନ ଦିଆଯିବ କୁହନ୍ତୁ? ଆମର କୋଶ୍ଚିନ୍ ମାର୍କ ନା ପୂର୍ଣ୍ଣଚ୍ଛେଦ ନା କମା ନା ଆଶ୍ଚର୍ଯ୍ୟ ସୂଚକ ଚିହ୍ନ? ତ ଆପଣମାନେ କୁହନ୍ତୁ, କେଉଁ ଚିହ୍ନ ଦିଆଯିବ? ତୁମ ନାମ କ'ଣ, କ'ଣ ଲାଗିଲା ମାନେ କ'ଣ? ସିଏ ଜଣକୁ କୋଶ୍ଚିନ୍ ପଚାରିଛି ନା, ଗୋଟେ ଲୋକ ଜଣକୁ ପଚାରୁଛି କି ତୁମ ନାମ କ'ଣ, ବୁଝୁଛନ୍ତି ନା? ଜଣକୁ କୋଶ୍ଚିନ୍ ପଚାରୁଛି ବା ପ୍ରଶ୍ନ ପଚାରୁଛି, ତ ଆପଣମାନେ ଏଠି ଆରାମସେ କହିବେ ପ୍ରଶ୍ନବାଚକ ଚିହ୍ନ ଲାଗିବ। ଠିକ୍ ଅଛି? ଆଶ୍ଚର୍ଯ୍ୟ ଚିହ୍ନ କାହିଁକି ଲାଗିବନି ନା, ଆଶ୍ଚର୍ଯ୍ୟ କଲା ବାଗିଆ କଥା ପଚାରିଥିଲେ ସେଠି ଆଶ୍ଚର୍ଯ୍ୟବାଚକ ଚିହ୍ନ ଲାଗିଥାନ୍ତା। ବୁଝୁଛନ୍ତି? ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ। କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ ପଚାରୁଛି? ବାବୁ ମୋ କଥା ଟିକେ ଶୁଣ, ବାବୁ ପରେ କେଉଁ ଚିହ୍ନ ଦେଲେ ବାକ୍ୟଟି ଶୁଦ୍ଧ ହେବ? ବାବୁ ମୋ କଥା ଟିକେ ଶୁଣ ପଚାରିଛି। ଠିକ୍ ଅଛି? ଏଠି ବାବୁ ପରେ କେଉଁ ଚିହ୍ନଟାକୁ ଆମେ ଦେବା କୁହନ୍ତୁ? କେଉଁ ଚିହ୍ନ ଦେବା? ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ ଜଣଙ୍କୁ ଡାକୁ କହୁଛି, ବାବୁ ମୋ କଥା ଟିକେ ଶୁଣ, ସାଙ୍ଗେ ସାଙ୍ଗେ କହୁନି ନା, ବାବୁ ପରେ କ'ଣ ଟିକେ ଗ୍ୟାପ୍ ନେଉଛି, ଟିକେ ସ୍ପେସ୍ ନେଉଛି। ଠିକ୍ ଅଛି? ବାବୁ ମୋ କଥା ଟିକେ ଶୁଣ ବା ଶୁଣନ୍ତୁ। ଠିକ୍ ଅଛି? ଏଇ ବାବୁ ପରେ ଯେଉଁ ଟିକେ ସେ ସ୍ପେସ୍ ନେଉଛି, ଗ୍ୟାପ୍ ନେଉଛି, ତ ସେଠି ଆମେ କମା, ଯିଏକି କ'ଣ ଅପସନ୍ ଏ, କମା ଲଗାଇବା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହେଉଛି। ଠିକ୍ ଅଛି? ବାବୁ ପରେ ଗୋଟେ କମା ଲାଗିଗଲା ପରେ ବାବୁ ମୋ କଥା ଟିକେ ଶୁଣନ୍ତୁ। ଠିକ୍ ଅଛି? ବା ଗୋଟେ ପିଲା ଗୋଟେ ତା ମାଆକୁ ପଚାରୁଛି, ମା ଆମେ କେବେ ଗାଁକୁ ଯିବା? ଠିକ୍ ଅଛି ନା? ମା ପରେ ବି ଆମେ ଗୋଟେ କମା ଲଗେଇଲେ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ଆସୁଛି। ଠିକ୍ ଅଛି? ଯିଏକି ଏଠି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ ଏଇ କ୍ୱେଶ୍ଚିନ୍, ଆପଣମାନେ ନୋଟ୍ କରୁଥିବେ। ଠିକ୍ ଅଛି? ଦେଖନ୍ତୁ, ଏଠି କହିଲା ବାପରେ ଏତେ ବଡ଼ ସାପ, ଏଠାରେ କେଉଁ ଚିହ୍ନ ଦେଲେ ବାକ୍ୟଟି ଶୁଦ୍ଧ ହେବ? ଏଇ କୋଶ୍ଚିନ୍ଟିର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାହିଁକିନା ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଗୋଟେ ଆଶ୍ଚର୍ଯ୍ୟ କଲା ବାଗିଆ କଥା ପଚାରୁଥିବ, ଠିକ୍ ଅଛି, ସେଠି ତାହେଲେ କେଉଁ ଚିହ୍ନ ବସେଇବା? ଆପଣ ଏଇଟା କୋଶ୍ଚିନ୍ ନମ୍ବର 3 ଲେଖିକି କମେଣ୍ଟ କରିବେ। ଠିକ୍ ଅଛି? କ'ଣ ନା ବାପରେ ଏତେ ବଡ଼ ସାପ, ଗୋଟେ ଆଶ୍ଚର୍ଯ୍ୟ କଲା ବାଗିଆ କଥା କହୁଛି ନା, ତ ଏଠି ଆପଣ କୁହନ୍ତୁ କେଉଁ ଚିହ୍ନ ଆମର ବସିବ। କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। କୋଶ୍ଚିନ୍ ନମ୍ବର 3 ଲେଖିକି କମେଣ୍ଟ କରନ୍ତୁ। ଠିକ୍ ଅଛି? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରୁଛି? ହରି ଗୋଟେ ଭଲ ପିଲା, ନିମ୍ନୋକ୍ତ କେଉଁ ଚିହ୍ନର ପ୍ରୟୋଗ ଦତ୍ତର ବାକ୍ୟରେ କରାଯିବ? ହରି ଗୋଟେ ଭଲ ପିଲା, ଏଥିରେ କେଉଁ ଚିହ୍ନର ପ୍ରୟୋଗ କଲେ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 4 କରେକ୍ଟ ଆନ୍ସର କ'ଣ ହେବ? ହରି ଗୋଟେ ଭଲ ପିଲା, ବାସ୍ କାହାଣୀ ଖତମ। ତ ଆପଣମାନେ ଏଠି କ'ଣ କହିବେ ନା, ଆମର ସବୁ କ'ଣ ଲାଷ୍ଟକୁ ଗୋଟେ ପୂର୍ଣ୍ଣଚ୍ଛେଦ ଲଗେଇଦେବା। ଠିକ୍ ଅଛି? ହରି ଗୋଟେ ଭଲ ପିଲା, ବାସ୍। ଠିକ୍ ଅଛି? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର କ୍ୱେଶ୍ଚିନ୍ ନମ୍ବର 4, ଯେ କି ଅପସନ୍ ଡି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। ବର୍ଷକ 6 ଋତୁ, ଯଥା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏଠାରେ ଯଥା ପରେ କେଉଁ ଚିହ୍ନର ପ୍ରୟୋଗ କରାଯିବ? ଏ ଯେଉଁ ଯଥା ଲେଖିଛି ନା, ଏଇ ଯେଉଁ ଯଥା, ଯଥା ପରେ ଆମେ ଏଠି କେଉଁ ଚିହ୍ନଟା ପ୍ରୟୋଗ କଲେ ଯେ କି ଏ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇବ ବା ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ଲାଗିବ? ଠିକ୍ ଅଛି। ଯଥା ପରେ କେଉଁ ଚିହ୍ନ ଲଗେଇକି ଆମେ କ'ଣ ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ଯାହା ଲେଖିବା କଥା ଲେଖିବା? କୁହନ୍ତୁ, କରେକ୍ଟ ଆନ୍ସର କ'ଣ ହେବ କୋଶ୍ଚିନ୍ ନମ୍ବର 5ର? କ'ଣ କହିବେ? ନା ଅପସନ୍ କ'ଣ କହିବେ? ବି, ଅପସନ୍ ବି। ଠିକ୍ ଅଛି। ହାଇଫେନ୍, ହାଇଫେନ୍ ଲଗାଇବା ଦ୍ୱାରା, ଠିକ୍ ଅଛି, ହାଇଫେନ୍ ଲଗାଇବା ଦ୍ୱାରା ଯେ କି ଆମର କ'ଣ ଏଠି ନା ବାକ୍ୟଟି କ'ଣ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇବ। ଯଥା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ବୁଝିପାରିଲେ ତ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କ'ଣ ପଚାରୁଛି? ମା ଆମେ କେବେ ଗାଁକୁ ଯିବା, ଏଠାରେ କେଉଁ ଚିହ୍ନର ପ୍ରୟୋଗ କରାଯିବ? ମା ଆମେ କେବେ ଗାଁକୁ ଯିବା, ଏଠାରେ କେଉଁ ଚିହ୍ନର ପ୍ରୟୋଗ କରାଯିବ? କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କ'ଣ କହିବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ ଏଇଟା ଦେଇଥିଲି ନା, ମା ଆମେ କେବେ ଗାଁକୁ ଯିବା। ଠିକ୍ ଅଛି। ତ ଯେଉଁ ପଚାରିଲା ମା ଆମେ କେବେ ଗାଁକୁ ଯିବା, ଏଇଟା ଦୁଇ ପ୍ରକାରର ଆସୁଛି। ତ ପ୍ରଥମେ ମା, ମା ପରେ କ'ଣ ଗ୍ୟାପ୍ ନେଉଛି ବା ସ୍ପେସ୍ ନେଉଛି। ତ ମା କତିରେ ଆମେ କମା ଲଗାଇଦେବା ଗୋଟିଏ ପ୍ରଥମେ। ଠିକ୍ ଅଛି। ମା ପରେ କମା ଲଗାଇବା, ତାପରେ ଆମେ କେବେ ଗାଁକୁ ଯିବା। ତ ପିଲାଟି ତା ମାଆକୁ କୋଶ୍ଚିନ୍ କରୁଛି, ମା ଆମେ କେବେ ଗାଁକୁ ଯିବା? ମା ତାର ଆନ୍ସର ଦେବ, ଆଜି ଯିବା, କାଲିକି ଯିବା, ପରଦିନ ଯିବା, ଯେଉଁଦିନ ହେଲେ ଗୋଟେ ଯିବା। ତ କୋଶ୍ଚିନ୍ ପଚାରିଲା ମାନେ ଲାଷ୍ଟକୁ ଆପଣ କୋଶ୍ଚିନ୍ ମାର୍କ, ପ୍ରଶ୍ନ ସୂଚକ ଚିହ୍ନ ଲଗାଇବେ। ଠିକ୍ ଅଛି। ପ୍ରଥମେ ମା ପାଖରେ କମା ଲଗାଇବେ ଏବଂ ଲାଷ୍ଟରେ କୋଶ୍ଚିନ୍ ମାର୍କ ଚିହ୍ନ ଲଗାଇବେ। ଠିକ୍ ଅଛି। ଯେ କି କୋଶ୍ଚିନ୍ ନମ୍ବର 6ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି ସାଙ୍ଗମାନେ, ଏଇ ଯେଉଁ କୋଶ୍ଚିନ୍ ଏବେ ଡିସ୍କସନ୍ କରୁଛି ନା, ଏ ଯେଉଁ ଆମର ଏଇ କମା, ବିନ୍ଦୁ, ହାଇପେନ୍, ଡଟ୍ ହେଲା, ଆରି ଉପରେ 5ରୁ 6ଟା କୋଶ୍ଚିନ୍ ଅଛି, ବେଶୀ ନାହିଁ। ଯେଉଁ କୋଶ୍ଚିନ୍ କାଲି ମୁଁ ଆପଣଙ୍କୁ ଅଲରେଡ଼ି ଡିସ୍କସନ୍ କରେଇଥିଲି ଆଉ ପୂର୍ବ ଭିଡ଼ିଓରେ, କିନ୍ତୁ ଗୋଟେ ଟେଲିଗ୍ରାମରେ ଦୁଇ ତିନୋଟି ପିଲା ମୋତେ ମେସେଜ୍ କରିଥିଲେ କି ସାର୍, ଏଇଟାକୁ ଆଉ ଥରେ ବି ଆପଣ କରନ୍ତୁ ନେକ୍ସଟ କ୍ଲାସ୍ରେ, ଯେଉଁଟାକି ଫାର୍ଷ୍ଟରେ କୋଶ୍ଚିନ୍ ରଖନ୍ତୁ, ଯେ କି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଆଉ ଥରେ ବି ଆମେ ପଢ଼ିଲେ ଆମର ମନେ ରହିଯିବ। ସେଥିପାଇଁ କି ମୁଁ ଏଇ କୋଶ୍ଚିନ୍କୁ ଆଉ ଥରେ ଆଣିଛି। ଠିକ୍ ଅଛି। ଯେ କି ଏଠି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ଟି କହୁଛି, ରଘୁବାବୁଙ୍କ ପୁତ୍ର ଗୋପାଳ, ରଘୁବାବୁଙ୍କ ପୁତ୍ର ଗୋପାଳ ଅଜୁ ଆଜି ପୁରୀ ଯିବ, ଏଠାରେ କେଉଁ ଚିହ୍ନର ପ୍ରୟୋଗ କରାଯିବ? କୁହନ୍ତୁ, କ'ଣ କହିବେ? ରଘୁବାବୁଙ୍କ ପୁତ୍ର ଗୋପାଳ ଅଜୁ ଆଜି ପୁରୀ ଯିବ, ତ ଆପଣମାନେ କହିବେ ଅଜୁ ପାଖରେ ଆମେ ବ୍ରାକେଟ୍ର ବ୍ୟବହାର କରିବା। ବ୍ରାକେଟ୍ର ବ୍ୟବହାର କଲେ ଆମେ ପର୍ଟିକୁଲାରଲି ଜାଣିପାରିବା କିଏ ଯିବ ନା ଅଜୁ ଯିବ। ଠିକ୍ ଅଛି। ଯିଏକି ଏଠି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର କୋଶ୍ଚିନ୍ ନମ୍ବର 7ର। କ୍ଲିଅର? ତ ଏଠି ତ କିଛି ଆଶ୍ଚର୍ଯ୍ୟ କଲା ବାଗିଆ କଥା କହିନି, ଆମେ ଆଶ୍ଚର୍ଯ୍ୟ ସୂଚକ ଚିହ୍ନ ଲଗେଇବାନି। ଠିକ୍ ଅଛି। ବୁଝିପାରୁଛନ୍ତି ନା ନାହିଁ? ଆଉ କୋଶ୍ଚିନ୍ ମାର୍କ ତ ଲଗେଇବାନି, କୋଶ୍ଚିନ୍ ମାର୍କ ତ ଏଠି ପଚାରିନି। ବୁଝିଲେ ନା ବୁଝିପାରୁନାହାନ୍ତି? କ'ଣ ପ୍ରୋବ୍ଲେମ୍ ରହୁଛି କ'ଣ? ଯାହା ବି ପ୍ରୋବ୍ଲେମ୍ ରହୁଛି ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବୁ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, କ'ଣ କ୍ୱେଶ୍ଚିନ୍ଟି କ'ଣ ପଚାରିଛି? କେଉଁ ବାକ୍ୟଟି ଠିକ୍? ଏଠି କେଉଁ ବାକ୍ୟଟା ଠିକ୍ ଅଛି କୁହନ୍ତୁ? ଈଶ୍ୱରଙ୍କ ଦାନ ମହାନ, ଈଶ୍ୱରଙ୍କ ଦାନ କେତେ ମହାନ, ଈଶ୍ୱରଙ୍କ ଦାନ କେତେ ମହାନ, ଈଶ୍ୱରଙ୍କ ଦାନ କେତେ ମହାନ। ବାକ୍ୟଟି କେଉଁ ରୂପରେ ଅଛି? ଜଣକୁ କୋଶ୍ଚିନ୍ ପଚାରିଛି ନା ଆମର କ'ଣ ଅଛି କୁହନ୍ତୁ? ଈଶ୍ୱରଙ୍କ ଦାନ କେତେ ମହାନ, ଆପଣ କହିବେ ଏଇଟା ଗୋଟିଏ ଆଶ୍ଚର୍ଯ୍ୟ କଲା ବାଗିଆ କଥା ଅଛି। ଈଶ୍ୱରଙ୍କ ଦାନ କେତେ ମହାନ, ତ ଆଶ୍ଚର୍ଯ୍ୟ କଲା ବାଗିଆ କଥା ଅଛି ମାନେ ତ ଆମେ ଓଭିୟସଲି କହିବା ଏଇଟା ଆମର ଆଶ୍ଚର୍ଯ୍ୟବାଚକ ଚିହ୍ନ ଯେଉଁଠି ଲାଗିଥିବ ଆମେ ସେଇଟାକୁ କରେକ୍ଟ ଆନ୍ସର କରିବା। ତ କେଉଁଠି ଲାଗିଛି ନା ଆପଣମାନେ କହିବେ ଅପସନ୍ ସି, ଈଶ୍ୱରଙ୍କ ଦାନ କେତେ ମହାନ, ଆଶ୍ଚର୍ଯ୍ୟବାଚକ ଚିହ୍ନ ଲାଗିଥିବାରୁ ଆମେ ଏଇଟାକୁ ଜାଣିଲେ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର, ଯେ କି ଅପସନ୍ ସି। ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। ଏଠି 9 ନମ୍ବର କ୍ୱେଶ୍ଚିନ୍ଟି ପଚାରୁଛି, ବାହାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ଏଇ ଯେଉଁ ବାହାକୁ ବତାଟା କେଉଁ ଅର୍ଥ ଆମର ପ୍ରକାଶ କରୁଛି? ବାହା ଆସିଲେ ବତା ଦେଖାଇବା, ନା ବାହାକୁ ବତାରେ ବାରଣ କରିବା, ନା ବତା ବାହାକୁ ଅଟକାଇ ନ ପାରିବା, ନା ସାମାନ୍ୟ ପ୍ରତିକାର? ବାହାକୁ ବତା, କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିବେ? ନା ଆପଣମାନେ କହିବେ ଏଠି କ'ଣ ନା ଅପସନ୍ ଡି, ସାମାନ୍ୟ ପ୍ରତିକାର। ଗୋଟେ ଛୋଟିଆ କିଛି ପ୍ରତିକାର, ବାହାକୁ ବତା, ଠିକ୍ ଅଛି, ଯେ କି ସାମାନ୍ୟ ପ୍ରତିକାର। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ ପଚାରୁଛି? ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? କ'ଣ କହୁଛି? ଭଲ କ୍ୱେଶ୍ଚିନ୍ଟି, ବୁଝନ୍ତୁ। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ, ଏଇ ଯେଉଁ ବିରାଡ଼ି ବୈଷ୍ଣବ ରହିଲା, କ'ଣ କରୁଛନ୍ତି ନା ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ଗୋଟେ ଧର୍ମ ପ୍ରଚାର ନାଁରେ ବିରାଡ଼ି ବୈଷ୍ଣବ ମାନେ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ଏଇ ଯେଉଁ ବିରାଡ଼ି ବୈଷ୍ଣବ ରହିଲା, ଏଟା ଯେ କି ଏଇ ଖଣ୍ଡବାକ୍ୟଟା ଯେ କି କେଉଁ ଅର୍ଥକୁ ପ୍ରକାଶ କରେ? ବିରାଡ଼ି ବୈଷ୍ଣବ କେଉଁ ଅର୍ଥକୁ ପ୍ରକାଶ କରେ? କ'ଣ କହିବେ? ବିରାଡ଼ି ବୈଷ୍ଣବ ହେବା, ନା ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା, ନା ବିରାଡ଼ି କ'ଣ ନା ଚିତା ତିଲକ ମାରିବା, ନା ପରମ ଠକ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 10? ନା ଆପଣମାନେ କହିବେ ଅପସନ୍ ଡି, ପରମ ଠକ। ଠିକ୍ ଅଛି, ବିରାଡ଼ି ବୈଷ୍ଣବ ହେଉଛି ପରମ ଠକ, ଯିଏକି ଧର୍ମ ପ୍ରଚାର ନାଁରେ ଅନେକ ପରମ ଠକ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ବୁଝିଲେ? ଯେମିତିକି ସାଧୁ ରୂପରେ ବୁଲିବେ, ଲୋକ ଜାଣିପାରିବେ ନା ଇଏ ଭଲ ଲୋକ, ହଉ ଠିକ୍ ଅଛି, କ'ଣ କହୁଛନ୍ତି ତାଙ୍କ କଥା ଶୁଣିକି ତାଙ୍କ କଥା ମାନିବେ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର, ମନେ ରଖିଥିବେ। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ଆଖି ରଖିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖି ରଖିବା, ଏଇଟା ଆମର କେଉଁ ଅର୍ଥକୁ ପ୍ରକାଶ କରୁଛି? ଲକ୍ଷ୍ୟ କରିବା, ନା ଆଖିକୁ ନେଇ ରଖିବା, ନା ଚାହିଁବା, ନା ଆଖିରେ ଦେଖିବା? ଆଖି ରଖିବା, କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଏ, ଗୋଟିଏ ଜାଗାକୁ ଲକ୍ଷ୍ୟ କରିଛି। ଠିକ୍ ଅଛି, ଗୋଟିଏ ଜାଗାକୁ ଲକ୍ଷ୍ୟ କରିଛି, ପର୍ଟିକୁଲାରଲି ଗୋଟିଏ ଗୋଲକୁ, ତ ଆପଣମାନେ କହିବେ ସେଇଟାକୁ ଆଖି ରଖିବା ବୋଲି କୁହାଯାଏ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି 11 ନମ୍ବର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି କ୍ୱେଶ୍ଚିନ୍ ନମ୍ବର 12 କ'ଣ ଏଠି ପଚାରିଛି? କପାଳ ଫାଟିବା, ଏଇ ରୂଢ଼ିର ଅର୍ଥ କ'ଣ? କପାଳ ଫାଟିବା, ଏଇ ରୂଢ଼ିର ଅର୍ଥ କ'ଣ? କପାଳ ପୁରା ଫାଟିବା, ନା କପାଳ ଫାଟି ରକ୍ତ ବୋହିବା, ନା ସର୍ବନାଶ ହେବା, ନା କପାଳରେ ଫଟା ଚିହ୍ନ ଥିବା? କ୍ୱେଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ସି, ସର୍ବନାଶ ହେବା। କପାଳ ଫାଟିବା ମାନେ କ'ଣ ନା ସର୍ବନାଶ ହେବା, ମନେ ରଖିଥିବେ, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କ'ଣ ପଚାରିଲା? ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ। ଠିକ୍ ଅଛି, ରେଖାଙ୍କିତ ପଦ ସହିତ କେଉଁ ଅର୍ଥକୁ ପ୍ରକାଶ କରେ? ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ, ଏଇ ଯେଉଁ କଳାକନା ବୁଲାଇ ଦେଲେ, ଏଟା କେଉଁ ଅର୍ଥକୁ ପ୍ରକାଶ କରୁଛି? କଳାକନା ଆଣି ଘରେ ବୁଲାଇବା, ନା ଘରକୁ କଳା ରଙ୍ଗରେ ଭୂଷିତ କରିବା, ନା କଳାକନା କ'ଣ ଘର ଦୁଆରେ ବାନ୍ଧିବା, ନା ସର୍ବସ୍ୱ ଲୁଟି ନେବା? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଚୋରମାନେ ଯେଉଁଠି ଘରେ ପଶିଲେ ମାନେ ଆଉ ଘରେ କ'ଣ କଳା କନା ବାନ୍ଧିବେ, ନା ଘରକୁ କ'ଣ କଳା କନାରେ ଲିପିବେ, ନା କ'ଣ? ତ ଚୋର ପଶିଛନ୍ତି ମାନେ ସେ ସବୁ ଚୋରି କରିବେ, ତାମାନେ ଲୁଟି ନେଇଯିବେ। ତାମାନେ ଆମେ ଏଠି କହିବା ଅପସନ୍ ଡି, ସର୍ବସ୍ୱ, ସବୁ କିଛି ଲୁଟି ନେଇଯିବା ତାକୁ କହିବା। ଚୋରମାନେ ତାଙ୍କ ଘରେ କଳା କନା ବୁଲାଇ ଦେଲେ ମାନେ ସର୍ବସ୍ୱ ଲୁଟି ନେଇଗଲେ, ସବୁ କିଛି ଲୁଟି ନେଇଗଲେ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, କୁହୁଡ଼ି ପହଁରିବା, ଏହା କେଉଁ ଅର୍ଥରେ ବ୍ୟବହୃତ? କୁହୁଡ଼ି ପହଁରିବା, ଏଟା କେଉଁ ଅର୍ଥରେ ବ୍ୟବହୃତ କରାଯାଇଛି କୁହନ୍ତୁ? କୁହୁଡ଼ି ପହଁରିବା ବା କୁହୁଡ଼ିରେ ପହଁରିବା, ନା କୁହୁଡ଼ି ଛାଡ଼ିବା ପରେ ପହଁରିବା, ନା ବୃଥା ପରିଶ୍ରମ କରିବା, ନା ଅଳ୍ପ ସମୟ ରହିବା? 14ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଦେଖନ୍ତୁ, କୁହୁଡ଼ି ପହଁରିବା, କୁହୁଡ଼ିରେ କେବେ କି ଆଜି ଯାକେ ପହଁରିଲାଣି କି? ଆପଣ କେବେ ନାହିଁ। କୁହୁଡ଼ି ଛାଡ଼ିଲା ପରେ ପହଁରିଲା କି? କୁହୁଡ଼ିରେ ତ ଟୋଟାଲ କେହି ପହଁରି ପାରିବେନି। କୁହୁଡ଼ି ଛାଡ଼ିଲା ପରେ କ'ଣ, କୁହୁଡ଼ି ପଡ଼ିଥିଲା ବେଳେ କ'ଣ, ସେଇଟା ଆମର ହେବନି। ଠିକ୍ ଅଛି, ଅପସନ୍ ଏ ଏବଂ ବି ଆମେ କାଟିଦେବା। ତାପରେ ଅଳ୍ପ ସମୟ ରହିବା, ଏଟା ବି ଆମର ହେବନି। ତ ଆପଣମାନେ କହିବେ କ'ଣ ନା ଅପସନ୍ ସି, ବୃଥା ପରିଶ୍ରମ କରିବା। ଯଦି କୁହୁଡ଼ିରେ ପହଁରିବା, ଠିକ୍ ଅଛି, ତ ସେଟା ବୃଥା ପରିଶ୍ରମ। ଏଟା ପାଣି ହେଇଥିଲା, ପାଣିରେ ପହଁରିଲ, ଗୋଟିଏରୁ ଆଉ ଗୋଟେ ଜାଗାକୁ ପହଞ୍ଚିଗଲ କି କ'ଣ କଲ। କୁହୁଡ଼ିରେ ପହଁରିଲେ କ'ଣ, କୁହୁଡ଼ି ଥିଲା ବେଳେ ଯା, ନଥିଲା ବେଳେ ସେଇଆ, ସେଇ ଗୋଟେ ଜାଗାରେ ଠିଆ ହେଇକି ହାତ ଗୋଡ଼ ହଲଉଥିବ, କିଛି ଲାଭ ଅଛି? ଖାଲି ସମୟ ବର୍ବାଦ। ଆପଣମାନେ ଜାଣିନାହାନ୍ତି କି ଜାଣିଛନ୍ତି ଏ କୁଣ୍ଡ ଭିତରେ ମାଛ ନାହିଁ, ଆଉ କୁଣ୍ଡ ଭିତରେ ନେଇକି ଯଦି ବଂଶୀ ପକେଇକି ମାଛ ଧରିବେ, ମାଛ ଆସିବ କେଉଁଠୁ?
ତ ସେଇଟାକୁ ଆମେ କହିବା ବୃଥା ପରିଶ୍ରମ। ଠିକ୍ ସେଇ ଟାଇପ୍ର କୁହୁଡ଼ି ପହଁରିବା ହେଉଛି ବୃଥା ପରିଶ୍ରମ, ଯେ କି ଅପସନ୍ ସି ହେଇଯିବ କୋଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର। ଠିକ୍ ଅଛି, ବୁଝିପାରିଲେ? ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ। କୋଶ୍ଚିନ୍ ନମ୍ବର 15 ଦେଖନ୍ତୁ। କୋଶ୍ଚିନ୍ ନମ୍ବର 15 କ'ଣ କହୁଛି? ଖିଅ କାଢ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଖିଅ କାଢ଼ିବା ଏଇ ରୂଢ଼ିଟାର ଅର୍ଥ କ'ଣ? ଗୁହାରି କରିବା, ନା କଥାକୁ ଘାଣ୍ଟି ଦୋଷ ଖୋଜିବା, ନା ଦୁଷ୍ଟାମି କରିବା, ନା ସର୍ବନାଶ କରିବା? ଖିଅ କାଢ଼ିବା ମାନେ କ'ଣ? ତ ଆପଣମାନେ କହିବେ କ'ଣ ହେବ ନା ଅପସନ୍ ବି, କଥାକୁ ଘାଣ୍ଟି ଦୋଷ ଖୋଜିବା। ଖିଅ କାଢ଼ିବା ମାନେ ରୂଢ଼ିର ଅର୍ଥ ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 16 କ'ଣ କହୁଛି? ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ ଦିଅ। ଯେଉଁ ନିମ୍ନଲିଖିତ ମାନଙ୍କ ମଧ୍ୟରୁ ହାତ ଧରିବା, ଅଲଣା କଥା, ବାଟ କାଟିବା, ନଜର ରଖିବା, ଇଏ ସବୁ କ'ଣ? ଯେ କି କୋଶ୍ଚିନ୍ଟି କହିଛି କି ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ ଦିଅ। ଏମାନଙ୍କ ଭିତରୁ କେଉଁଟା ଗୋଟିଏ କ୍ରିୟାହୀନ ରୂଢ଼ି? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର କେତେ? 15। ନା ଆପଣମାନେ କହିବେ ଅପସନ୍ ବି, ଅଲଣା କଥା। ଅଲଣା କଥା ହେଉଛି ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ। ଠିକ୍ ଅଛି, ମନେ ରଖିଥିବେ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ ଗୁଡ଼ାକ ସାଙ୍ଗମାନେ ରହୁଛି, ମନେ ରଖିବେ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ନମ୍ବର 16 ଦେଖନ୍ତୁ। କୋଶ୍ଚିନ୍ଟି ଏଠି ଆମକୁ କ'ଣ ପଚାରିଲା? କୋଶ୍ଚିନ୍ଟି କହୁଛି ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ ଦିଅ। ତ ଏଇ ଯେଉଁ ହାତ ଧରିବା, ଅଲଣା କଥା, ବାଟ କାଟିବା, ନଜର ରଖିବା, ଏମାନଙ୍କ ଭିତରୁ କେଉଁଟା ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ ଅଟେ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 16ର କ'ଣ କହିବେ ନା ଅପସନ୍ ବି, ଅଲଣା କଥା। ଅଲଣା କଥା ହେଉଛି ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ। ତ ଅଲଣା କଥା କ'ଣ ପାଇଁକି ହେଲା? ହାତ ଧରିବା, ବାଟ କାଟିବା, ନଜର ରଖିବା କ'ଣ ପାଇଁକି ହେଲାନି? ତ ଆପଣମାନଙ୍କୁ ଏଇଠି ଗୋଟେ କଥା କହୁଛି, ଆପଣମାନେ ମନେ ରଖନ୍ତୁ। ଦେଖିବେ ଯେଉଁ ଜାଗାରେ ବା ଲାଗିଛି, ଠିକ୍ ଅଛି, ଶେଷରେ ବା ଲାଗିଛି, ତ ଆପଣମାନେ ଜାଣିବେ ସେଇଟା କେଉଁ ରୂଢ଼ି ନା କ୍ରିୟାଯୁକ୍ତ ରୂଢ଼ି। ଠିକ୍ ଅଛି, କ'ଣ ନୋଟ୍ କରନ୍ତୁ। ଯେଉଁଠି ଶେଷରେ ବା ଲାଗିଛି ସିଏ ହେଉଛି କ୍ରିୟାଯୁକ୍ତ ରୂଢ଼ି। ଯେମିତିକି ହାତ ଧରିବା, ବାଟ କାଟିବା, ନଜର ରଖିବା, ସବୁ ଶେଷରେ ବା ଲାଗିଛି ନା ନାହିଁ? ଏଇଟା ହେଉଛି କ'ଣ ନା କ୍ରିୟାଯୁକ୍ତ ରୂଢ଼ି। ଠିକ୍ ଅଛି, ଅପସନ୍ କ'ଣ ଏ, ସି ଏବଂ ଡି, ଇଏ ସବୁ ହେଉଛି କ୍ରିୟାଯୁକ୍ତ ରୂଢ଼ି। ଆଉ ଯେଉଁ ଜାଗାରେ ଆପଣଙ୍କର ପରି ଲାଗିଥିବ, ତ ଆପଣମାନେ ଜାଣିବେ ସେଇଟା ହେଉଛି ତୁଳନାତ୍ମକ ରୂଢ଼ି। ଠିକ୍ ଅଛି, ତୁଳନାତ୍ମକ, ନୋଟ୍ କରନ୍ତୁ, ତୁଳନାତ୍ମକ। ଠିକ୍ ଅଛି, ଯେଉଁଠି ବା ଲାଗିଥିବ ସେଟା ହେଉଛି କ୍ରିୟାଯୁକ୍ତ, ଯେଉଁଠି ପରି ଲାଗିଥିବ ସେଟା ହେଉଛି ତୁଳନାତ୍ମକ। ଆଉ ଯେଉଁ ଜାଗାରେ ବା କିମ୍ବା ପରି ଲାଗି ନଥିବ, ସେଟା ହେଉଛି କ'ଣ ନା କ୍ରିୟାହୀନ ରୂଢ଼ି। ଯେମିତିକି ଅଲଣା କଥା, ଅଲଣା କଥାରେ ବା ଲାଗିନି କି ପରି ଲାଗିନି, ତ ସେଟା ହେଇଯିବ ଆମର କ୍ରିୟାହୀନ ରୂଢ଼ି। ମନେ ରହିଲା କୋଶ୍ଚିନ୍ ନମ୍ବର 16? ଯିବା କୋଶ୍ଚିନ୍ ନମ୍ବର 17କୁ, ଚାଲନ୍ତୁ। କୋଶ୍ଚିନ୍ ନମ୍ବର 17 ଦେଖନ୍ତୁ। କୋଶ୍ଚିନ୍ଟି ଆମକୁ ଏଠି କ'ଣ ପଚାରିଲା? ଉପରେ ପଡ଼ି କହିବା। ଉପରେ ପଡ଼ି କହିବା ଏଇ ରୂଢ଼ିଟିର ଅର୍ଥ କ'ଣ? ଉପରେ ପଡ଼ି କହିବା ଏଇ ରୂଢ଼ିଟିର ଅର୍ଥ କ'ଣ ହେବ? କୋଶ୍ଚିନ୍ ନମ୍ବର 17 ନା ଆପଣମାନେ କହିବେ ଅପସନ୍ ସି, ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କହିବା। ବୁଝିପାରିଲେ? ଉପରେ ପଡ଼ି କହିବା ମାନେ ନ ପଚାର, ଜଣକୁ ପଚରା ଯାଏନି, ସିଏ କହୁଛି, ବା ଅନ୍ୟର କଥା, ଯେ କି ଜଣେ କଥା କହୁଛି ବା କିଛି କଥା କହୁଛି, ତାର କଥା ଯେପର୍ଯ୍ୟନ୍ତ ଶେଷ ହୋଇନି ଆଉ ଜଣେ କ'ଣ କରୁଛି ନା ତା ଉପରେ ଚଢ଼ିକି କଥା କହୁଛି। ଠିକ୍ ଅଛି, ଅପସନ୍ ସି ହେଇଯିବ ଆମର ଏଠି କୋଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 18 କ'ଣ ପଚାରୁଛି ଦେଖନ୍ତୁ। କୋଶ୍ଚିନ୍ଟି କହୁଛି କି ଫସର ଫାଟିବା। ଫସର ଫାଟିବା ଏଇ ରୂଢ଼ିଟିର ଅର୍ଥ କ'ଣ? ଫସର ଫାଟିବା ବ୍ୟର୍ଥ ହେବା, ନା ଅସମର୍ଥ ହେବା, ନା ଅନୁକୂଳ ବିଗିଡ଼ି ଯିବା, ନା ସୁବିଧା ନଥିବା? କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 17, ଫସର ଫାଟିବା ନା ଆପଣମାନେ କହିବେ ଅପସନ୍ ଏ, ବ୍ୟର୍ଥ ହେବା। ଠିକ୍ ଅଛି, ଫସଲ ଫାଟିବା ମାନେ ବ୍ୟର୍ଥ ହେବା, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠି ଯେଉଁ ଦେଇଛି କି ଅନୁକୂଳ ବିଗିଡ଼ି ଯିବା। ଅନୁକୂଳ ବିଗିଡ଼ି ଯିବା କ'ଣ ନା ଆପଣମାନେ କହିବେ ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ମାନେ କ'ଣ? ଅନୁକୂଳ ବିଗିଡ଼ି ଯିବା। କ୍ଲିଅର? ଚାଲନ୍ତୁ କୋଶ୍ଚିନ୍ ନମ୍ବର 19 ଦେଖିବା। କୋଶ୍ଚିନ୍ଟି କ'ଣ କହୁଛି?
ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17, 17 ଡବଲ୍ ଅଛି, ତ ଏଇଟା ଆମର ହେଉଛି କ୍ୱେଶ୍ଚିନ୍ ନମ୍ବର 18। ଠିକ୍ ଅଛି। କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଧୈର୍ଯ୍ୟ ଧରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଧୈର୍ଯ୍ୟ ଧରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ନଛୋଡ଼ା ବନ୍ଧା, ହୁଙ୍କା ପିଟା, ବାହାକୁ ବତା, ଛାତି ପଥର କରିବା। କ୍ୱେଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଡି, ଛାତି ପଥର କରିବା। ଠିକ୍ ଅଛି। ଧୈର୍ଯ୍ୟ ଧରିବା ମାନେ ହେଉଛି ଛାତି ପଥର କରିବା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି। ନଛୋଡ଼ା ବନ୍ଧା କ'ଣ? ନଛୋଡ଼ା ବନ୍ଧା କ'ଣ ହେବ ନା ଆପଣମାନେ କହିବେ ଅତି ଜିଦିଆ। ଯେଉଁମାନେ ଅତି ଜିଦିଆ, ତାଙ୍କୁ କହିବା ନଛୋଡ଼ା ବନ୍ଧା। ତାପରେ ଦେଖନ୍ତୁ, ହୁଙ୍କା ପିଟା। ହୁଙ୍କା ପିଟା ମାନେ କ'ଣ ନା କିଛି ବୁଝିବେନି। ଠିକ୍ ଅଛି। କିଛି ବୁଝି ସୁଝି ଯିଏ କାମ ନ କରେ, ତାଙ୍କୁ ଆମେ କହିବା ହୁଙ୍କା ପିଟା, ହେଲା। ତାପରେ ରହିଲା କି ବାହାକୁ ବତା। ବାହାକୁ ବତା ମାନେ କ'ଣ ନା କ୍ଷୀଣ ଆଶ୍ରୟ। ମନେ ରଖିଥିବେ, ବାହାକୁ ବତାର ମାନେ ହେଉଛି କ୍ଷୀଣ ଆଶ୍ରୟ। ହୁଙ୍କା ପିଟା ମାନେ ହେଉଛି ଆମର କ'ଣ? କିଛି ବୁଝି ସୁଝି କାମ ନ କରି, କ'ଣ କିଛି ବୁଝିବେନି ସୁଝିବେନି, ମାନେ ସେଟାକୁ କାମ କରି ଚାଲିବେ। ଠିକ୍ ଅଛି। ତାପରକୁ ନଛୋଡ଼ା ବନ୍ଧା ହେଉଛି କ'ଣ? ନଛୋଡ଼ା ବନ୍ଧା କ'ଣ ହେବ ନା ଅତି ଜିଦିଆ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19 କ'ଣ ପଚାରୁଛି? ସର୍ବସ୍ୱ ଲୁଟି ନେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ସର୍ବସ୍ୱ ଲୁଟି ନେବା ନା ଆପଣମାନେ କହିବେ ଅପସନ୍ ସି, କଳାକନା ବୁଲାଇବା। ଠିକ୍ ଅଛି। ସର୍ବସ୍ୱ, ସବୁ କିଛି ଲୁଟି ନେବା। ସର୍ବସ୍ୱ ଲୁଟି ନେବା ମାନେ ସବୁ କିଛି ଲୁଟି ନେବା। ଚୋରମାନେ ତାଙ୍କ ଘରେ ପଶିକି ସର୍ବସ୍ୱ ଲୁଟି ନେଲେ ମାନେ ଚୋରମାନେ ତାଙ୍କ ଘରେ ପଶିକି ସବୁ କିଛି ଲୁଟି ନେଲେ ବା ଟୋଟାଲ କଳାକନା ବୁଲାଇ ଦେଲେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଆମକୁ କ'ଣ ପଚାରିଛି ଦେଖନ୍ତୁ। ଅକଲ ଗୁଡୁମ ଏହା କି ପ୍ରକାର ରୂଢ଼ି? ଅକଲ ଗୁଡୁମ ଏହା କେଉଁ ପ୍ରକାରର ରୂଢ଼ି? ଦେଖନ୍ତୁ ସାଙ୍ଗମାନେ, ଏଇଟା ତ 20 ନମ୍ବର ଦେଖିବା, 19 ନମ୍ବର ଟିକେ ଦେଖି ରଖନ୍ତୁ। ଏଇ ଯେଉଁ କି ମୁଁ କହିଲି କି ସର୍ବସ୍ୱ ଲୁଟି ନେବା, ଆପଣମାନେ ଜାଣିଲେ କି କଳାକନା ବୁଲାଇବା। ତାପରେ ଦେଖନ୍ତୁ, ଅପସନ୍ ଏରେ ଦେଇଛି କି ବାଟ କାଟିବା। ଠିକ୍ ଅଛି। ଅର୍ଥ କ'ଣ ହେବ ଏହାର? ରୂଢ଼ିଟିର ଅର୍ଥ କ'ଣ ହେବ କୁହନ୍ତୁ? ବାଟ କାଟିବା ନା ମୁହଁ ବୁଲେଇ ଦେବା? ଠିକ୍ ଅଛି, ମୁହଁ ବୁଲାଇ ଦେବା। ତାପରେ ଆଉ ଗୋଟେ ରହିଲା କି ଫାଙ୍କା ଆୱାଜ। ଫାଙ୍କା ଆୱାଜ ମାନେ କ'ଣ ନା ବୃଥା ଧମକ। ଯେଉଁମାନେ ବୃଥା ଧମକ ଦିଅନ୍ତି, ତାଙ୍କୁ ଆମେ କହିବା ଫାଙ୍କା ଆୱାଜ। ଠିକ୍ ଅଛି। ତାପରେ ଅପସନ୍ ସିରେ ତ ଜାଣିଲେ କଳାକନା ବୁଲାଇ ଦେଲେ ଚୋରମାନେ ଘରେ ପଶିକିନି, ଆଉ କ'ଣ। ଠିକ୍ ଅଛି। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଅକଲ ଗୁଡୁମ ଏହା କି ପ୍ରକାର ରୂଢ଼ି? ଅକଲ ଗୁଡୁମଟା କେଉଁ ପ୍ରକାରର ରୂଢ଼ି? କ୍ରିୟାହୀନ ରୂଢ଼ି ନା କ୍ରିୟାବାଚକ ରୂଢ଼ି ନା କ୍ରିୟାଯୁକ୍ତ ରୂଢ଼ି ନା ତୁଳନାତ୍ମକ ରୂଢ଼ି? କ୍ୱେଶ୍ଚିନ୍ ନମ୍ବର 20ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଅକଲ ଗୁଡୁମ ନା ଆପଣମାନେ କହିବେ ଅପସନ୍ ଏ, କ୍ରିୟାହୀନ ରୂଢ଼ି। ତ ଏଠି ଆପଣମାନେ କହିବେ କ୍ରିୟାଯୁକ୍ତ କ'ଣ ପାଇଁକି ହେଲାନି ବା ଆମର ତୁଳନାତ୍ମକ କ'ଣ ପାଇଁ ହେଲାନି? ତ ମୁଁ ଆପଣମାନଙ୍କୁ କହିଛି ଫାଷ୍ଟରୁ, ମନ ଅଛି ନା ନାହିଁ? କ୍ରିୟାଯୁକ୍ତ ରୂଢ଼ି କେତେବେଳେ ହେବ ନା ଯେତେବେଳେ ବା ଲାଗିଥିବ, ଶେଷରେ ବା ଲାଗିଥିବ, ସେତେବେଳେ କ୍ରିୟାଯୁକ୍ତ ରୂଢ଼ି ହେବ। ଆଉ ଯେତେବେଳେ ପରି ଲାଗିଥିବ ଶେଷରେ, ସେତେବେଳେ ହେବ କ'ଣ ନା ତୁଳନାତ୍ମକ ହେବ। ତୁଳନାତ୍ମକ। ଏଠି ଯେହେତୁ ଅକଲ ଗୁଡୁମ ପଚାରିଛି, ତୁଳନାତ୍ମକ ହେବନି, କାହିଁକିନା ଶେଷରେ ପରି ଲାଗିନି। ତାପରକୁ କ୍ରିୟାଯୁକ୍ତ ବି ହେବନି। ଠିକ୍ ଅଛି, କ୍ରିୟାଯୁକ୍ତ ବି ହେବନି। ତା ମାନେ କ'ଣ ହେବ ନା ଯେଉଁ ଜାଗାରେ ମୁଁ ଆପଣମାନଙ୍କୁ କହିଦେଲି ବା କିମ୍ବା ପରି ଲାଗିନି, ସେଠି ଆମେ କରିବା କ'ଣ ନା କ୍ରିୟାହୀନ ରୂଢ଼ି। ତ ଆମେ କରିବେ ଏଠି କ'ଣ? ଅକଲ ଗୁଡୁମ, ଯେ କି ବା କି ପରି ଶେଷରେ ଲାଗିନି। ଆମେ ଏଇଟା ଜାଣିଲେ ଅପସନ୍ ଏ, କ୍ରିୟାହୀନ ରୂଢ଼ି ଇଏ ଅଟେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ। କଥା କହେ କାମ କରେ ନାହିଁ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। କଥା କହେ କାମ କରେ ନାହିଁ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। କ'ଣ ହେବ? କୁହାମୁଣ୍ଡା କପିଳା ନା ଓଳିଆରୁ ଗଜା ନା ବିରାଡ଼ି ବୈଷ୍ଣବ ନା ନାଟର ଗୋବର୍ଦ୍ଧନ? 21ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଯିଏ କଥା କହେ କାମ କରେ ନାହିଁ, ତାକୁ ଆମେ କହିବା କୁହାମୁଣ୍ଡା କପିଳା। ଠିକ୍ ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, କୁହାମୁଣ୍ଡା କପିଳା। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କଥା କହେ କିନ୍ତୁ କାମ କରେ ନାହିଁ, ତାକୁ ଆମେ କହିବା କୁହାମୁଣ୍ଡା କପିଳା। ଠିକ୍ ଅଛି। ତାପରେ ଦେଖନ୍ତୁ, ଅପସନ୍ ବିରେ ଦେଇଛି କି ଓରିଆରୁ ଗଜା। କ'ଣ ହେବ ନା ଜନ୍ମରୁ ଯିଏ ଚାଲାକ, ଯିଏ ଜନ୍ମରୁ ଚାଲାକ ତାକୁ ଆମେ କହିବା କ'ଣ ନା ଓଳିଆରୁ ଗଜା। ତାପରେ ଦେଖନ୍ତୁ, ବିରାଡ଼ି ବୈଷ୍ଣବ, ଆର ଅର୍ଥ କ'ଣ ହେବ ନା ପରମ ଠକ। ଠିକ୍ ଅଛି, ପରମ ଠକକୁ ଆମେ କହିବା ବିରାଡ଼ି ବୈଷ୍ଣବ। ଯେମିତିକି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ନା, ତ ଆମର ଧର୍ମ ପ୍ରଚାର ନାଁରେ ବିରାଡ଼ି ବୈଷ୍ଣବ ମାନେ କ'ଣ ସାଧୁ ରୂପରେ ବୁଲୁଛନ୍ତି, ତ ଏଇଟା ହେଇଯିବ ପରମ ଠକ। ଠିକ୍ ଅଛି, ବିରାଡ଼ି ବୈଷ୍ଣବର ମାନେ। ତାପରେ ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ କ'ଣ ହେବ ନା ସବୁ ଅନର୍ଥର ମୂଳ। ଯେତେ ବି ସବୁ କ'ଣ ଅନର୍ଥ, ଯେତେ ବି ସବୁ ଅନର୍ଥ ହେଉଛି ନା, ତାର ହେଉଛନ୍ତି ମୂଳ ମଞ୍ଜି ଟାକୁ ଆମେ କହିବା ନାଟର ଗୋବର୍ଦ୍ଧନ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 22। କ୍ଷୀଣ ଆଶ୍ରୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। କ୍ଷୀଣ ଆଶ୍ରୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଅନ୍ଧର ଲହୁଡ଼ି, ବାହାକୁ ବତା, ଅରକ୍ଷିତକୁ ଦୈବ ସାହା, ଧରାକୁ ସରା ମଣିବା। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ଷୀଣ ଆଶ୍ରୟ 22 ନା ଆପଣମାନେ କହିବେ ଅପସନ୍ ବି, ବାହାକୁ ବତା। ଠିକ୍ ଅଛି, କ୍ଷୀଣ ଆଶ୍ରୟ ରୂଢ଼ିଟି ହେଉଛି ବାହାକୁ ବତା। ଅପସନ୍ ବି ହେଇଯିବ ଏଠି 22ର କରେକ୍ଟ ଆନ୍ସର। 23 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ଅସିଆ କାଳର ମସିଆ ଏଇ ରୂଢ଼ିଟିର ଅର୍ଥ କ'ଣ? ଅସିଆ କାଳର ମସିଆ ଏଇ ରୂଢ଼ିଟା କେଉଁ ଅର୍ଥକୁ ବୁଝାଉଛି? ଅତି ପୁରୁଣା ନା 80 ମସିହାର ନା ମଳି ହୋଇଥିବା ନା କଳା ପଡ଼ିଥିବା? ଅଶୀ କ'ଣ ନା ଅସିଆ କାଳର ମସିଆ। 23ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅତି ପୁରୁଣା। ଯେଉଁମାନେ ଅତି ପୁରୁଣା, ପୁରୁଣା କାଳିଆ ଲୋକ ଯେଉଁମାନେ ଅଛନ୍ତି ବା ପୁରୁଣା କାଳିଆ ଜିନିଷ କିଛି ଅଛି, ତାକୁ କହିବା ଅସିଆ କାଳର ମସିଆ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ କ'ଣ କହିଲି ନା ଏଠି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ଚାଲନ୍ତୁ 24 ଦେଖିବା। 24ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି ମାଗି ଆଣିଲା ତିଅଣ ହାପୁରାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ମାଗି ଆଣିଲା ତିଅଣ କ'ଣ ନା ହାପୁରାଏ କେଉଁ ଅର୍ଥକୁ ପ୍ରକାଶ କରେ? କ'ଣ କହିବେ ଆମର? କ୍ଷଣସ୍ଥାୟୀ ନା ଶକ୍ତିଶାଳୀ ନା ସୁଆଦିଆ ନା କ'ଣ ନା ଆମୋଦ ପ୍ରମୋଦ? 24 କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ ନା ଅପସନ୍ ଏ, କ୍ଷଣସ୍ଥାୟୀ। ଠିକ୍ ଅଛି, କ୍ଷଣସ୍ଥାୟୀ ଯେ କି କିଛି ସମୟ ପରେ, କ୍ଷଣସ୍ଥାୟୀ ମାନେ କ'ଣ ନା କିଛି ସମୟ ପରେ ତରକାରୀଟା ସରିଯିବ। ମାଗି ଆଣିଲା ତିଅଣ ହାପୁରାଇ, ମାଗି ଆଣିବା ତିଅଣଟା ଭଲ ଲାଗୁଥିବ, କିଛି ସମୟ ପରେ ସରିଯିବ, ସେଇଟାକୁ କହିବା କ୍ଷଣସ୍ଥାୟୀ। ଯଦି ନିଜର ତରକାରୀ କରିଥିବା, ତା ତାଟିଆରୁ ସରିଗଲା ପରେ ପୁଣି କଢ଼େଇରୁ ଆମେ ନେଇ ଆସିବା, ତ ଏଠି ଆଉ ତ ଯାଇକି ଆଣିପାରିବାନି ନା, ତ ସେଇଟାକୁ ଆମେ କହିବା ମାଗି ଆଣିଲା ତିଅଣ ହାପୁରାଏ ଯିଏକି କ୍ଷଣସ୍ଥାୟୀ। ଅପସନ୍ ଏ ହେଇଯିବ 24ର କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 26। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ ଏଠି। ଦେଖନ୍ତୁ, ପିତା ଶବ୍ଦର ପ୍ରତିଶବ୍ଦଟି କ'ଣ ହେବ କୁହନ୍ତୁ? ଏଇଟା 26। 26ର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପିତା ଶବ୍ଦର ପ୍ରତିଶବ୍ଦଟି କ'ଣ ହେବ? ଠିକ୍ ଅଛି, କେକି, ତାତ, ଶତଦଳ, ରସା। କରେକ୍ଟ ଆନ୍ସର 26 ଲେଖିକି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ପିତା ଶବ୍ଦର ପ୍ରତିଶବ୍ଦଟି କ'ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 27ଟି କ'ଣ କହୁଛି ନା ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟା ନୁହେଁ? କେଉଁଟା ନୁହେଁ ପଚାରିଛି। ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟା ନୁହେଁ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ କ'ଣ କହିବେ ନା ଅପସନ୍ ବି, ତାତ। ଚନ୍ଦ୍ରର ଯେ କି ଆମର ପ୍ରତିଶବ୍ଦ ଗୋଟିଏ ତାତ ନୁହେଁ। ସୋମ, ନିଶାକର, କ୍ଷେପାକର ଏ ସବୁ ହେଉଛି ପ୍ରତିଶବ୍ଦ, କିନ୍ତୁ ତାତ ଯେ କି ପ୍ରତିଶବ୍ଦ ନୁହେଁ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ନୌକା ଶବ୍ଦର ପ୍ରତିଶବ୍ଦ କେଉଁଟା? ନୌକା ଶବ୍ଦର ପ୍ରତିଶବ୍ଦ କେଉଁଟା? 28ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ପାନ୍ଥ। ଠିକ୍ ଅଛି, ନୌକା ଶବ୍ଦର ପ୍ରତିଶବ୍ଦ ହେଉଛି ପାନ୍ଥ, ଯେ କି ଅଟବୀ, ଅଜ, ବହିତ୍ର, ଇଏ ଯେ କି ନୌକା ଶବ୍ଦର ପ୍ରତିଶବ୍ଦ ନୁହେଁ। 29 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ନା ଅସୁର ଶବ୍ଦର ପ୍ରତିଶବ୍ଦ କେଉଁଟା? ଅସୁର ଶବ୍ଦର ପ୍ରତିଶବ୍ଦ କେଉଁଟା? କରେକ୍ଟ ଆନ୍ସର କ'ଣ ହେବ? ଅସୁର କେଉଁଟା ବା କେଉଁଟା ଗୋଟିଏ ଅସୁର ଶବ୍ଦର ପ୍ରତିଶବ୍ଦ? ଦନୁଜ ନା ମନୁଜ ନା ଅୟନ ନା ହରି? ତ ଆପଣମାନେ କ'ଣ କହିବେ? ପ୍ରତିଶବ୍ଦ ପଚାରିଛି, ତ ଆପଣମାନେ ଏଠି କହିବେ 29ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ହରି। ଠିକ୍ ଅଛି, ଅସୁର ଶବ୍ଦର ପ୍ରତିଶବ୍ଦ ହେଉଛି ହରି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କହିଲା କି ପୁଷ୍ଟ ଏବଂ ଆଉ ଗୋଟେ ଦେଲା କି ପୃଷ୍ଠ। ପୁଷ୍ଟ ଏବଂ ପୃଷ୍ଠର ମାନେ କ'ଣ ଏଠି ପଚାରିଛି ଆମକୁ। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ପୁଷ୍ଟ ଏବଂ ପୃଷ୍ଠ, କରେକ୍ଟ ଆନ୍ସର କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। ଦେଖନ୍ତୁ, ପ୍ରଥମେ ଯେଉଁ ପୁଷ୍ଟ ଲେଖିଛି ନା, ପୁଷ୍ଟ ଲେଖିଛି, ଏ ପୁଷ୍ଟର ମାନେ ହେଉଛି ପିଠି ଏବଂ ସେକେଣ୍ଡରେ ଯେଉଁ ପୃଷ୍ଠ ଲେଖିଛି, ରୁ ଫଳା ଦେଇକି ପୃଷ୍ଠ ଲେଖିଛି, ଏ ପୃଷ୍ଠର ମାନେ ହେଉଛି ସବଳ। ମନେ ରଖିଥିବେ, ଠିକ୍ ଅଛି? କ'ଣ କହିଲି? ଗୋଟିଏ ପୃଷ୍ଠର ମାନେ ହେଉଛି ପିଠି ଏବଂ ଆଉ ଗୋଟିଏ ପୃଷ୍ଠର ମାନେ ହେଉଛି ସବଳ, ଯେ କି ଅପସନ୍ ଏ ହେଇଯିବ କ୍ୱେଶ୍ଚିନ୍ ନମ୍ବର 30ର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 31 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଆମକୁ ଏଠି କ'ଣ ପଚାରିଛି? ଲଜ୍ଜା ଆଉ ଗୋଟେ ଦେଲା କି ଲାଜା।
କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଲଜ୍ଜା ଏବଂ ଲାଜା, କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 31। ନା ଆପଣମାନେ କହିବେ କ'ଣ ନା ଫାଷ୍ଟ ଲଜ୍ଜାର ମାନେ ହେଉଛି ଅପସନ୍ କ'ଣ ନା ଲାଜ କରିବା ଏବଂ ଲାଜାର ମାନେ ହେଉଛି ନେଇଯିବା। ଠିକ୍ ଅଛି, ଯେ କି ଅପସନ୍ ସି ହେଇଯିବ 31 ନମ୍ବରର କରେକ୍ଟ ଆନ୍ସର। କ୍ଲିଅର? ଠିକ୍ ଅଛି ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 32, ପଟ ଏବଂ ପଟ। ପଟ ପଟର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 32 କ'ଣ କହିଲା ଦେଖନ୍ତୁ। ପ୍ରଥମ ଯେଉଁ ପଟ ଦେଲା ସିଙ୍ଗିଲ୍ ଟ ଲଗେଇକି, ଖାଲି ଟ ଲଗେଇକି, ତ ଆପଣମାନେ କହିବେ ପଟର ମାନେ ହେଲା ପାଟୁକା ଏବଂ ଦ୍ୱିତୀୟ ଟ ଯେଉଁ ଲାଗିଛି ପଟ, ପଟ ମାନେ ହେଲା ପକ୍ଷ। ଠିକ୍ ଅଛି, ପ୍ରଥମ ପଟର ମାନେ ହେଲା ପାଠୁକା ଆଉ ସେକେଣ୍ଡ ପଟର ମାନେ ହେଲା ପକ୍ଷ, କାହା ପକ୍ଷରେ ଯିବା କଥା ଯେମିତି କୁହାଯାଏ ସେମିତି। ଠିକ୍ ଅଛି, ଅପସନ୍ ଏ ହେଇଯିବ 32ର କରେକ୍ଟ ଆନ୍ସର। 33 ଦେଖନ୍ତୁ କ୍ୱେଶ୍ଚିନ୍ଟି ଆମକୁ ଏଠି କ'ଣ ପଚାରିଲା। କୃତି ଏବଂ ଆଉ ଗୋଟେ କୃତି, କୃତି ତ ହସେଇକାର ଏବଂ ଆଉ ଗୋଟେ କୃତିରେ ତ ଦୀର୍ଘଇକାର। କୁହନ୍ତୁ କାହାର ମାନେ କେଉଁଟା ହେବ? 33ର କରେକ୍ଟ ଆନ୍ସର କ'ଣ ହେବ? ଦେଖନ୍ତୁ, ପ୍ରଥମ ଯେଉଁ କୃତି ଲେଖିଛି, କୃତି ତରେ ହର୍ଷେଇକାର, କୃତିର ମାନେ ହେଉଛି ଆକାର ଏବଂ ଆଉ ଯେଉଁ ଲେଖିଲା କି କୃତି ତରେ ଦୀର୍ଘଇକାର ଦେଇଛି, ଏ କୃତିର ମାନେ ହେଉଛି ଦକ୍ଷତା। ଠିକ୍ ଅଛି, ପ୍ରଥମ କୃତି ହର୍ଷେଇକାର ମାନେ ହେଉଛି ଆକାର ଏବଂ ସେକେଣ୍ଡ କୃତି ବା ତର ଦୀର୍ଘଇକାରର ମାନେ ହେଉଛି ଦକ୍ଷତା। ଠିକ୍ ଅଛି, ଅପସନ୍ ବି ହେଇଯିବ 33ର କରେକ୍ଟ ଆନ୍ସର। 34 ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହୁଛି। ଧୂତ ଏବଂ ଦ୍ୟୁତ, ଦର ଦୀର୍ଘଉକାର ଏବଂ ଦର ହର୍ଷଉକାର ଫଳ କି ଏ ଫଳା। ଠିକ୍ ଅଛି, ଧୂତ ଦ୍ୟୁତ ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 34 କ'ଣ କହିବେ ନା ଅପସନ୍ ଏ, ଯେ କି ଧୂତର ମାନେ ହେଉଛି ପଶା ଖେଳ ଏବଂ ଆଉ ଗୋଟେ ଯେଉଁ ହର୍ଷଉକାର ଦେଇଛି ଦ୍ୟୁତର ମାନେ ହେଉଛି ଚର, ଯେ କି ଅପସନ୍ ଏ ହେଇଯିବ ଏଠି 34ର କରେକ୍ଟ ଆନ୍ସର। ଦେଖନ୍ତୁ ଆଜିର ଶେଷ କ୍ୱେଶ୍ଚିନ୍, ଯେ କି କ୍ୱେଶ୍ଚିନ୍ ନମ୍ବର 36 କ'ଣ କହୁଛି ନା ଅନ୍ନ ଆଉ ଗୋଟେ ଦେଲା କି ଅର୍ଣ୍ଣ। ଅନ୍ନର ମାନେ କ'ଣ ଏବଂ ଅର୍ଣ୍ଣର ମାନେ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 36ର? ସରି, ଏଇଟା 35। 35ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଡି, ଅନ୍ନର ମାନେ ହେଉଛି ଗୋଟିଏ ଭାତ ଏବଂ ଆଉ ଗୋଟିଏ ଅର୍ଣ୍ଣର ମାନେ ହେଉଛି ଜଳ। ଠିକ୍ ଅଛି, ଯେ କି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆମର କିଛି ଗ୍ରାମାର ଉପରୁ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣମାନଙ୍କ ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।